ଏ ବର୍ଷ ଆମେ ହିନ୍ଦୁ ନବବର୍ଷ 2 ଦିନ ଧରି ପାଳନ କରୁଛୁ। ଏଇଟା ଆମର 18 ତାରିଖ ସନ୍ଧ୍ୟା 6ଟାରୁ ଆମର ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଫକୀରମୋହନ ଗୋଲେଇରେ। ତ ଏହା ଆମର ସନ୍ଧ୍ୟା ଆଳତିରୁ ଆମେ ଆରମ୍ଭ କରିଛୁ। ଏଥର ବୌଦ୍ଧିକ କାର୍ଯ୍ୟକ୍ରମ ଗୋଟେ ରଖିଛୁ ଆମେ, ପଣ୍ଡିତ ଆମର ବୀରେନ୍ଦ୍ର ପଣ୍ଡାଙ୍କର ତାଙ୍କର ବୌଦ୍ଧିକ କାର୍ଯ୍ୟକ୍ରମ ଗୋଟେ ଫକୀରମୋହନ ଗୋଲେଇରେ ଆମେ ଏଇଟା ଆୟୋଜନ କରିଛୁ ଏଥର। ଆଉ ଆମର ରହୁଛନ୍ତି ଗୋଟେ ଓଡ଼ିଶୀ ଆମର ସେଟା ଗୁରୁକୀର୍ତ୍ତି, ତାଙ୍କର କାର୍ଯ୍ୟକ୍ରମ ଗୋଟେ ରଖାହେଇଛି। ତାପରେ ତାଙ୍କ ପରେ ସେଟା ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ସେଟା ଆକ୍ଚୁଆଲି କଣ୍ଟିନ୍ୟୁ କରିବ। ତା ପରଦିନ ଆମେ ସୂର୍ଯ୍ୟ ଆଳତିରୁ ଆମର ଷ୍ଟାର୍ଟ ହେଇଯାଉଛି, ସକାଳୁ ଆରମ୍ଭ ହେଇଯାଉଛି। ପୁଣି ଆମେ ପଥୋତ୍ସବ କାର୍ଯ୍ୟକ୍ରମ ଆର ବର୍ଷ ଯେମିତି ଆମେ କରିଥିଲୁ, ଏଥର ପଥୋତ୍ସବ କାର୍ଯ୍ୟକ୍ରମ ବି ଆମେ ସେମିତି ଆରମ୍ଭ କରିଛୁ। ତ ବିଭିନ୍ନ ସଂଗଠନ ଏଥର ଆଉ ଟିକେ ଅଧିକ ସଂଗଠନ ଟିକେ ଯୋଗ ଦେଇଛନ୍ତି। ତାପରେ ଆମେ ପୁଣି ସନ୍ଧ୍ୟାରେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାହେଉଛି। ଏଇଟା ହେଉଛି ଗାନ୍ଧୀ ସ୍ମୃତି ଭବନରେ। ଗୀତା ଯେଉଁମାନେ ସବୁ କରିଛନ୍ତି ଆଗରୁ ସବୁ, ତାଙ୍କୁ ବି ଆମେ ପୁରସ୍କାର ବିତରଣ ବି ସେଥିରେ ବି ରଖାଯାଉଛି ସନ୍ଧ୍ୟାବେଳେ। ପଥ ଉତ୍ସବ କାର୍ଯ୍ୟକ୍ରମରେ ଏଥର ଆମର ପାଖାପାଖି 20ରୁ 22ଟା ଷ୍ଟଲ୍ ଏଥର କରାହେଇଛି, ଷ୍ଟେଜ୍ କରାହେଇଛି। ଏଇଟା ଆମର ଫାଣ୍ଡି ଛକ ପାଖରୁ ଷ୍ଟେସନ ଛକ ପର୍ଯ୍ୟନ୍ତ। ଫାଣ୍ଡି ଛକ ହନୁମାନ ମନ୍ଦିର ପାଖରେ ଆମର ଗୋଟେ ଏଠି ଯଜ୍ଞ, ଗୋଟେ ପୂଜା, ଶାନ୍ତି ହୋମ ଗୋଟେ କରାହେଉଛି। ତାପରେ ଆମେ ଫକୀରମୋହନ ଗୋଲେଇରୁ ଆମର ଷ୍ଟେଜ୍ ସବୁ ଷ୍ଟାର୍ଟ ହେଇଗଲା ପାଖାପାଖି ଆମର ଷ୍ଟେସନ ଛକ ପର୍ଯ୍ୟନ୍ତ। ତ ଏଥିରେ ବିଭିନ୍ନ ସଂଗଠନ, ଯେମିତି ଆପଣଙ୍କର ୟୋଗା ହେଲା, ୟୋଗା, ମେଡ଼ିଟେସନ୍, ତାପରେ ଆମର ଆର୍ଟ ଅଫ୍ ଲିଭିଂରେ ରହିଲା, ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ସେମାନେ କରୁଛନ୍ତି। ସ୍କୁଲରୁ ସବୁ ଆସୁଛନ୍ତି, ବ୍ଲାଇଣ୍ଡ ସ୍କୁଲ ଯେଉଁମାନେ, ସେମାନଙ୍କର ତାଙ୍କର ପିଲାମାନଙ୍କୁ ନେଇକି ଆସୁଛନ୍ତି। ପ୍ଲସ୍ ଆମର ବିଭିନ୍ନ ହସ ପରିବାର, ତ ଚାରୁକଳା ଯେମିତି ଆମର ଆର୍ଟ, ସେମାନେ ବି ଆସୁଛନ୍ତି। ତ ଏସବୁ ଆମର ପଥ ଉତ୍ସବ କାର୍ଯ୍ୟକ୍ରମରେ ଆମେ ପ୍ରଶାସନ ପାଖରୁ ଏଇଟା ପରମିସନ୍ ଆମେ ୱାନ୍ ମନ୍ଥ ପୂର୍ବରୁ ଅଲରେଡ଼ି ଆମେ ତାଙ୍କୁ ଆପ୍ଲାଏ କରିକି ପରମିସନ୍ ନିଆହେଇଛି। ଆମେ ଫକୀରମୋହନ ଗୋଲେଇର ଆମର ଆସିଲା ବେଳକୁ ଫାଣ୍ଡି ଛକ ଆଡ଼ୁ ବାମ ପଟ ଇଏ ରାସ୍ତାରେ ଆମେ ରଖିଛୁ ଏଟାକୁ। ଗୋଟେ ଗୋଟେ ସାଇଡ଼୍ ଆମେ ପରମିସନ୍ ନେଉଛୁ, ଯେହେତୁ ପବ୍ଲିକ୍ ମାନଙ୍କର ଭିଡ଼ ରହିବ, ସେଥିପାଇଁ ସେଟାକୁ ବ୍ଲକ୍ କରିବା ପାଇଁ ଆମେ ତାଙ୍କୁ କହିଛୁ। ତ ଏଇଟା 2 ଦିନ ପାଇଁ ଆମେ ରଖିଛୁ, ସନ୍ଧ୍ୟା 18 ତାରିଖ ସନ୍ଧ୍ୟାରୁ ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଯେହେତୁ ଏଇଟା ଆମ ମାନେ ସହଯୋଗ କରିବା ପାଇଁ ଯାଇକି ଏମିତି ଏଇଟା ଭଲରେ ସମସ୍ତଙ୍କର ପାର୍ଟିସିପେସନ୍ ଦରକାର, ନହେଲେ ଆମେ ଏ ଜିନିଷ କରିପାରିବା ନାହିଁ। ତ ଆମେ ନିଶ୍ଚୟ କହିବୁ ସେମାନଙ୍କର ସହଯୋଗ ନିହାତି ଦରକାର। ଆଉ ବହୁତ ସଂଖ୍ୟାରେ ଆସିକି ଯୋଗ ଦେଲେ ଆମେ ଯେମିତି ଆମକୁ ଆମେ ଉତ୍ସାହିତ ହେଲେ ଆର ବର୍ଷ ଆଉ କ'ଣ ସେମାନଙ୍କର ସଜେସନ୍।